ପୃଥିବୀଆଡ଼କୁ ମାଡ଼ିଆସୁଛି ଏକ ଭୟଙ୍କର ସୌରଝଡ଼। ଏହା ଯୋଗୁଁ ସାରା ବିଶ୍ୱରେ ପାୱାର ଗ୍ରିଡ୍, ଯୋଗାଯୋଗ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହୋଇପାରେ। ଆମେରିକାର ଦ ନ୍ୟାସନାଲ ଓସେନିକ୍ ଆଣ୍ଡ ଆଟ୍ମୋସ୍ପିୟରିକ୍ ଆଡମିନିଷ୍ଟ୍ରେସନ ବା ଏନଓଓଏ ଏ ସମ୍ପର୍କରେ ଜି-4 ଜିଓମାଗ୍ନେଟିକ୍ ଷ୍ଟର୍ମ ୱାଚ ଜାରି କରିଛି। ଶୁକ୍ରବାରଠାରୁ ଆରମ୍ଭ କରି ଚଳିତ ସପ୍ତାହ ଶେଷ ଯାଏଁ ଏହାର ପ୍ରଭାବ ରହିବ ବୋଲି ଚେତାବନୀ ଦିଆଯାଇଛି। ସେଥିରେ କୁହାଯାଇଛି ଯେ 2005 ପରେ ଏହା ସବୁଠୁ ଭୟଙ୍କର ସୌରଝଡ଼ ହେବ, ଯାହାଦ୍ୱାରା ପୃଥିବୀକୁ ଭାରୀ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏନଓଓଏର ଅନ୍ତରୀକ୍ଷ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ବୁଧବାରଠାରୁ ସୂର୍ଯ୍ୟ ଅପେକ୍ଷାକୃତ ଅଧିକ ସୋଲାର ଫ୍ଲେୟାର ବିକିରଣ କରୁଛି। ସୋଲାର ଫ୍ଲେୟାର ଆମର ସୌରମଣ୍ଡଳର ସବୁଠୁ ବଡ଼ ବିସ୍ଫୋରକ ଘଟଣା। ଏହାକୁ କରୋନାଲ ମାସ୍ ଇଜେକ୍ସନ ସିଏମଇ ବୋଲି ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା କୋଟି କୋଟି ହାଇଡ୍ରୋଜେନ ବୋମା ଭଳି ଶକ୍ତି ନିର୍ଗତ ହୋଇଥାଏ। ସୋଲାର ଫ୍ଲେୟାର ଦ୍ୱାରା ପୃଥିବୀ ଚାରିପଟେ ବୁଲୁଥିବା ଉପଗ୍ରହର କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ଫଳରେ ବିଦ୍ୟୁତ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବା ନେଇ ସମ୍ଭାବନା ଥିବା ସୂଚନା ରହିଛି। ସୂଚନା ଅନୁସାରେ 2003ରେ ଏକ ଅତି ଭୟଙ୍କର ଜିଓ ମ୍ୟାଗ୍ନେଟିକ୍ ଷ୍ଟର୍ମ ଯୋଗୁଁ ସ୍ୱିଡେନରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିଲା।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.